ଭକ୍ତିରେ ଭଜନ କଲେ ମାନସିକ ଶୀଘ୍ର ହୁଏ। ନିଜର କର୍ମ ଓ ଧର୍ମକୁ ସଂସ୍କାର କଲେ ମାନସିକ ଶୀଘ୍ର ହୁଏ। ଆଉ ମଧ୍ୟ ଯେ ଅନ୍ୟାୟ କୁକର୍ମ ଅଧର୍ମରେ ଯାଏ, ସେ ଦିନେ ପଡ଼ିଥାଏ ଅଶୁଦ୍ଧ ପାତକେ। ଆଜି ଦ୍ରୁମିଳାସୁରର ପରିଚୟ ନିଶ୍ଚୟ ଦେଇଛି। ମୋହର ରାଣୀ ଇନ୍ଦୁମତୀକୁ ହରିଲା ରାକ୍ଷସ ଦ୍ରୁମିଳାସୁର। ତାହାର ଔରସରୁ ଆଜି ଗୋଟାଏ ଶିଶୁପୁତ୍ର ମୋହର ପୁରରେ। ନା, ମୁଁ ସେମାନଙ୍କୁ ବର୍ଜନ କରିବି, ତାକୁ ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ। ତାହାର କଳଙ୍କରେ କଳଙ୍କିତ ହେବ ନାହିଁ ଏ ମହାରାଜ ଉଗ୍ରସେନ। ଏ ମହାରାଜ ଉଗ୍ରସେନ।
କାହିଁକି କହିବ ନାହିଁ ସ୍ୱାମୀ? ଏ ପୁତ୍ରକୁ ଅସ୍ୱୀକାର କରି କରିଦେବ ମତେ ମଥୁରା ଗତକୁ।
ତୁହି ଭଜାଇ ଖୋଳ ବୁଝିଦେ। ରାକ୍ଷସକୁ ଅଙ୍ଗଦାନ କରି ଜନ୍ମ ଦେଇଛୁ ଗୋଟାଏ ଦାନବ ରାକ୍ଷସ।
ସ୍ୱାମୀ,
ତୁ କଣ ଭାବିଛୁ ଇନ୍ଦୁମତୀ? ତୋହର କଳଙ୍କ ବୋଳିଦେବୁ ମୋହର ଶିରରେ।
ହଁ, ମୋ ପୁତ୍ରର ପିତା ହେବାକୁ ତୁମେ ବାଧ୍ୟ, କାରଣ ମୁଁ ତୁମ ସ୍ତ୍ରୀ। ତୁମେ ମତେ କନକ ବେଦୀରେ ବସି ବିବାହ କରିଛ। ମୋ ମଥାରେ ତୁମେ ଦେଇଛ ପ୍ରଥମେ ସିନ୍ଦୁର। ତୁମେ ପିତାର ପୁତ୍ର ହେବାକୁ ବାଧ୍ୟ।
ରାକ୍ଷସକୁ ମୋ ପୁତ୍ର ବୋଲି ସ୍ୱୀକାର କରି ନ ପାରିବି କେବେ।
ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଯେତେ ଭଲ ପାଇବା ଦେଲେ ମଧ୍ୟ ଜଣେ ଭୋଜନ କଲେ ଆଉ ଜଣେ ଉଦର ପୁରି ଯାଏ ନାହିଁ ସ୍ୱାମୀ। ତାହେଲେ ତୁମେ ମତେ ଭର୍ତ୍ସନା କରିବ ନିର୍ଜନ ସ୍ଥାନରେ?
ହଁ, ମୂର୍ଖ ଅବତୀତ ପିତା ନାରୀ, ଏମାନେ ହେଉଛନ୍ତି ଗୋଟାଏ ଜଗତର ଶତ୍ରୁ। ଏମାନଙ୍କୁ ଭର୍ତ୍ସନା କଲେ ନାହିଁ ଅପରାଧ।
ନା ନା ସ୍ୱାମୀ, ତୁମେ ସେଦିନ କାହିଁକି ଛଡ଼ାଇ ଆଣିଲ ପରକୁ କରି ଆଲିଙ୍ଗନ? ପତ୍ନୀର ଅଧିକାର ଦେଇ କାହିଁକି ରଖିଲ ପୁରରେ? କାହିଁକି ଭର୍ତ୍ସନା କଲ ନାହିଁ ଦ୍ରୁମିଳାସୁରର ହରଣ ଦିନ?
ମୁଁ ସେଦିନ ଜାଣିନଥିଲି ରାଣୀ ଇନ୍ଦୁମତୀ, ତୁମେ ଗର୍ଭରେ ଧରିବ।
ହେଉଛି ସବୁ ତୁମରି ମଙ୍ଗଳ ପାଇଁ।
ଦେବର୍ଷି, ଦେବର୍ଷି,
ଭୋଜନ ଠାରେ ଜାତି ଗୋତ୍ର ପଚାରି ନିଜକୁ ନୀଚ କର ନାହିଁ ମହାପାପୀ। ତୁମେ ବଡ ଭାଗ୍ୟବତୀ।
ଦେବର୍ଷି,
ଶୁଣବାଣୀ ହେ ନୃପମଣି ହେ,
ଦେବର୍ଷି,
ଯାହା ଘଟିଛି ତୁମ କାହାଣୀ। ଶୁଣବାଣୀ ହେ ନୃପମଣି ହେ, ଯାହା ଘଟିଛି ତୁମ କାହାଣୀ। ଏହି ପୁତ୍ର ତୁମ୍ଭ ବିଶ୍ୱର ବିଜୟ, ଏହି ପୁତ୍ର ତୁମ୍ଭ ବିଶ୍ୱର ବିଜୟ, ରଖିବ କୀରତି ଜାଣି ହେ, ଆଉ ନ କର ଭାରେ। ଶୁଣବାଣୀ ହେ ନୃପମଣି ହେ, ଯାହା ଘଟିଛି ତୁମ କାହାଣୀ।
ସେ ନେଇକି ମାଷ୍ଟର କହିବା ବଡ ପାଲଟା କାହିଁ ପେଣ୍ଡାଲରେ ପକେଇଛୁ?
ଏବେ ତରି ଯେବେ ଅଛି ସଂସାର ପାଇବ ପ୍ରତିଫଳ।
ତା ବାଦା ଯୋଉ ଗୋଟାଏ ପାଣି ପଶି ସର୍ଟ ହେଲାନି କି ସବୁଥିରେ ଆଜ୍ଞା ହବ। ସେ କଥାଟା ଜାଣୁଛୁ କି? ଏଇନା କହୁଛୁ, ଏଇନା କେମିତି ସୁବିଧା ହେଲା? ମୁଁ ତମ ଗାଡି ଆଇଲା ଦେଖୁନ, ଗାଡିରେ ଭିଡା ହେଇକିରି ବନ୍ଧା ହେଇଛି।
ନଖର କପାସନ କର ନିରାଶ, ନଖର କପାସନ କର ନିରାଶ, ଆସିବେ ସେ ଚିନ୍ତା ମଣି ହେ, ପୁତ୍ର ଆଣିବ।
ଏଇନା ପୁରା ଦପ ଦପ ହଉଛି। ଏଇଟା ଠିକ ଅଛି, ପାର୍କିଂ ପାଇଲା ପରା, ଓଦା ହେଲାନି କି? ପାର୍କିଂ ପାଇଲା। ବର୍ଷା ହେଲେ ରାବଣ ବର୍ଷା ରାସ୍ତାରେ
ଅପୁତ୍ରିକ ଥିଲେ ରାଜା ଦଶରଥ, ମୁନି ପୁତ୍ର କଲେ ବଧ, ମହାପାପ କରି ପାଇଲେ କଷ୍ଟ, ପିତେ ପିତା ମାତା ଅନ୍ଧ। ଥିଲେ ରାଜା ଦଶରଥ, ମୁନି ପୁତ୍ର କଲେ ବଧ, ମହାପାପ କରି ପାଇଲେ କଷ୍ଟ, ଦେଲେ ପିତା ମାତା ଅନ୍ଧ। ପୁତ୍ରର ବିଚ୍ଛେଦେ ମରେ ରାଜା, ପୁତ୍ରର ବିଚ୍ଛେଦେ ମରେ ରାଜା, ଜାପ ଦେଲେ ଭାରତେ ଆଣିବେ। ନାରାୟଣ ନାରାୟଣ ନାରାୟଣ।
ଏହା କଣ ସତ୍ୟ କହୁଛି ଦେବର୍ଷି?
ଏହା ଅଟେ ଚିରନ୍ତନ ସତ୍ୟ।
ଦେବର୍ଷି, ଦେବର୍ଷି,
ଦଶରଥ ରାଜାଙ୍କ ପରି ଧରିବ ପୁତ୍ରରେ ଭଗବାନ ବିଷ୍ଣୁ, ଆଉ ମୁକତି ଲଭିବ ସକଳ ପାପ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସ୍ୱାମୀ, ନିଅନ୍ତୁ ସ୍ୱାମୀ, ଧର ଏହି ପୁତ୍ରକୁ। ହଁ ସ୍ୱାମୀ, ଏ ତୁମ୍ଭରି ସନ୍ତାନ, ଧର।
ଦିଅ ରାଣୀ ଇନ୍ଦୁମତୀ, ଲଜ୍ଜାକୁ ଭକ୍ଷଣ କରି ଆଜି ମୁହିଁ ଧରିବି କୋଳରେ। ଏ ମୋର ହେଉଛି ଆଜି ପୁତ୍ର କଂସ ନାମକରଣ। ଇନ୍ଦୁମତୀ, ଏହି ପୁତ୍ର ଆଜି ଆମ କୂଳକୁ କରିବ ଉଜ୍ଜଳ, ଆଉ ଏହି ପୁତ୍ର ଦେଖାଇବ, ଦର୍ଶନ କରାଇବ ପ୍ରଭୁ ନାରାୟଣ, କିରତି ରଖିବ ଯୁଗ ଯୁଗ ପାଇଁ। ହଁ, କିରତି ରଖିବ ଯୁଗ ଯୁଗ ପାଇଁ। ଇନ୍ଦୁମତୀ, ଇନ୍ଦୁମତୀ, ଯାହାକୁ ମୁଁ କଳଙ୍କ ବୋଲି ଭାବୁଥିଲି, ଆଜି ସେ କଳଙ୍କ ନୁହେଁ ରାଣୀ ଇନ୍ଦୁମତୀ। ଆଜି ମୋ ପାଇଁ ଏ କଳଙ୍କଟା ହେଉଛି, ଏ କଳଙ୍କଟା ହେଉଛି ଗୋଟାଏ ଚନ୍ଦନ ଟିପା।
ବେଳେ ବେଳେ ଆସେ ଏମିତି ସମୟ, ସଂସାରର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲ ଆଖି, ସେଇ ସପନ ତ ମାଟିରେ ମିଶେ। ପ୍ରେମ ତ ସାଜିଲୁ ମନରେ ମାରି ମନ କୁହ, ପ୍ରେମ ତ ସାଜିଲୁ ମନରେ ମାରି ମନ କୁହ। ତଥାପି ହସି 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 କହୁଛି। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା,